ଗୁଣିଆ ସନ୍ଦେହରେ ଜଣେ ମହିଳାଙ୍କୁ ପିଟି ପିଟି ହତ୍ୟା ଓ ଚାରି ପରିବାରକୁ ଆକ୍ରମଣ ଘଟଣାରେ 5 ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜନଶୂନ୍ୟ ହେଲା ଗାଁ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳି ଗାଁରେ। ଗୁଣି ଗାରେଡ଼ି ସନ୍ଦେହରେ ଘଟିଥିବା ଅମାନବୀୟ ଘଟଣାକୁ ବିତିଲା 3 ଦିନ। ଘଟଣାରେ ପୋଲିସ 5ଟି ମାମଲା ରୁଜୁ କରି 33 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅନେକ ଲୋକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଆଜି ଜନଶୂନ୍ୟ ହୋଇଯାଇଛି ପୁରା ଗ୍ରାମ।
ଆଜ୍ଞା, ମଧୁରଝୁଲି ଶଙ୍କର ନାୟକ। ଆଜ୍ଞା, ମୁଁ ଆସିଥିଲି ଆମ ପିଲାମାନଙ୍କ ପାଇଁ କ'ଣ ନେବାକୁ, ଆଉ ଏମିତି ଗାଁ ପରିସ୍ଥିତି ଦେଖିଲା ବେଳକୁ କିଏ ନାହିଁ। ହେଲେ 200 ବସ୍ତି ଭିତରେ ତା ସବୁ ତାଲା ପଡ଼ିକିରି ଆଜ୍ଞା ବନ୍ଦ। ଯେଉଁ ଅଛନ୍ତି ଗୋରୁ ଗାଈ ଅଛନ୍ତି, ବୁଢ଼ା ବୁଢ଼ୀ ଚାରିଟା ଆଜ୍ଞା ଅଛନ୍ତି, ତାଙ୍କେ ଅସୁବିଧାରେ ଚଳୁଛନ୍ତି। କାହିଁକି ହେଇଛି ଏଇଟା ମୁଁ କହିପାରିବିନି। ନାଇଁ ଆଜ୍ଞା, ଆଉ ସେଇଟା ଆଜ୍ଞା ମୁଁ ଆପଣଙ୍କୁ କହିପାରିବିନି ଆଜ୍ଞା। ଶୁଣନ୍ତୁ, କାଲି କ'ଣ ପୋଲିସ ଆସିଥିଲା ସେଇ ଘଟଣା ଆମେ ଜାଣିନୁ। ଆପଣ ଆସିଥିଲି ମୁଁ, ଏଇଟା 200 ଘର ବସ୍ତି, ତାଲା ପଡ଼ିଛି, ଯେଉଁ ବୁଢ଼ା ବୁଢ଼ୀ ସବୁ ଏମିତି ଅଛନ୍ତି, ଗୋରୁ ଗାଈ କିଏ କାହାକୁ ଦେଉନାହାନ୍ତି ଆଜ୍ଞା। କ'ଣ ପାଇଁ ଆସିଥିଲେ, କ'ଣ ହେଲା, କ'ଣ କଲେ, ସେଇଟା ମୁଁ ଆଜ୍ଞା ଆପଣଙ୍କୁ ଆଜ୍ଞା ମୁଁ ଶୁଣନ୍ତୁ ଆଜ୍ଞା, ପୋଲିସ ନେଇଯାଇଛି।
ପୁରା ଗାଁ ସୁନସାନ।
ଗାଁ ସୁନସାନ ଆଉ ତାଲା ପଡ଼ିଛି ଆଜ୍ଞା।
ସବୁଆଡ଼େ ସୃଷ୍ଟି ହୋଇଛି କୋକୁଆ ଭୟ ଏବଂ ଅଧିକାଂଶ ଘରେ ଝୁଲୁଛି ତାଲା। କେବଳ ଗ୍ରାମରେ ରହିଛନ୍ତି ହାତ ଗଣତି ବୟସ୍କ ଓ ଛୋଟ ଶିଶୁ। ଗ୍ରାମ ବାହାରେ ପୋଲିସ ପ୍ରହରା ଦେଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ହେଉ କି 200 ପରିବାର ରହୁଥିବା ଗ୍ରାମର ପ୍ରାୟତଃ ଘରେ ଝୁଲୁଛି ତାଲା। ଏଭଳି ସୁନସାନ ଦୃଶ୍ୟ ଗ୍ରାମରେ ଆଗରୁ କେବେ ବି ଦେଖିନଥିବା ବ୍ୟବସାୟ କରିବାକୁ ଆସିଥିବା ବ୍ୟବସାୟୀ କହିଛନ୍ତି।
ହୃଷିକେଶ ଚୌଧୁରୀ ଆସିଥିଲେ ଆଜ୍ଞା। ମୁଁ ଆଜି ଆଜ୍ଞା ଆସିଥିଲି ମାଧିଆପଲ୍ଲୀ ବେପାରକୁ। ମାଧିଆପଲ୍ଲୀ ଦେଖିଲେ ଆଜ୍ଞା ସକାଳେ କିଛି ନାହିଁ, ସବୁ ସୁନସାନ, ତାଲା ଫାଲା ସବୁ ପଡ଼ିଛି। ଦେଖିକି ମୁଁ ପାଣି ନାତୁଣୀ ବାଡ଼ି ପଳେଇଗଲି ବେପାର କରିବାକୁ।
ଗାଁରେ
ସେଇଟା ତ ଆଜ୍ଞା ମୁଁ ଜାଣିନି, କହିପାରିବି। ମୁଁ ତ ବ୍ୟବସାୟୀ ଲୋକ, ମୁଁ କ'ଣ ଜାଣିବି? ସୁନସାନ ଲାଗୁଛି ଆଜ୍ଞା, ପୁରା ସୁନସାନ। ସକାଳୁ ଦେଖିଲି କିଏ ନାହିଁ ଗାଁରେ, ତେଣୁକରି ମୁଁ ଅନ୍ୟ ଗାଁକୁ ଗଲି ବେପାର କରିବାକୁ। ତାଲା ଚାବି ସବୁ ସୁନସାନ ତ ଆଜ୍ଞା ସକାଳୁ ତ। ଆଉ ଆଜ୍ଞା ଗୋଟେ ବି ଲୋକ ନାହାନ୍ତି। ସବୁବେଳେ ଆସୁଛି ମୁଁ ବ୍ୟବସାୟ କରେ। ଏମିତି 10 ଦିନ ଥରେ, 15 ଦିନ ଥରେ ଆସେ, ବ୍ୟବସାୟ କରେ, ଯାଏ। ଲୋକକୁ ସବୁବେଳେ ଗହଳି ଦେଖେ। ଆଜି ଗହଳି ନାହିଁ, ସୁନସାନ ବୋଲି କ'ଣ ହେଲା ଗାଁରେ ଆଜି ସୁନସାନ ହେଲା ଦେଖାଯାଉଛି କହିକି ଅନ୍ୟ ଗାଁକୁ ପଳେଇଗଲି ଆଜ୍ଞା।
ପୁରୁଷ ଦେଖ
କାହାକୁ ବି ଦେଖିନି ଆଜ୍ଞା।
କିଛିଦିନ ପୂର୍ବରୁ ଗ୍ରାମରେ ଅନେକ ଶିଶୁ ଅସୁସ୍ଥ ହୋଇଥିଲେ ଏବଂ ଅନେକଙ୍କର ଜୀବନ ଅକାଳରେ ଚାଲିଯାଇଥିଲା। ଏହାର ପ୍ରତିକାର ନିମନ୍ତେ ଗ୍ରାମବାସୀ ଗ୍ରାମରେ ବୈଠକ କରି ତାନ୍ତ୍ରିକ ଡକାଇଥିଲେ। ତାନ୍ତ୍ରିକ ଆସି ଗ୍ରାମରେ ଗୁଣିଆ କରିଥିବା ବ୍ୟକ୍ତିଙ୍କ ସମ୍ବନ୍ଧରେ ସୂଚନା ଦେବା ପରେ ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବୃଦ୍ଧା କହିଥିବା ବେଳେ ତାହାର କରୁଣ ପରିଣତି ଆଜି ଦେଖିବାକୁ ମିଳୁଥିବା କୁହାଯାଉଛି।
ମାଧିଆପଲ୍ଲୀ, ମୋ ନାଁ କାମରାଜ ନାୟକ। 10-12 ଲୋକ ପରେ ମରିଯାଇଛି। ହଁ।
କ'ଣ
ଏ ତ ଗାଁ ଦେଖେ ଭଲ ହେବ ବୋଲି।
କାହାକୁ?
ସେ କେଉଁ ଗୁଣିଆ କୁଆଡ଼େ ସିଆଡ଼େ କୁଆଡ଼େ ଆସିଲା, ସେ ଭଲ କଲା, ଗଲା ହାରି।
ସମସ୍ତେ ଭଲ ହେଇଗଲେ?
ହଁ, ଯେଉଁ ପିଲାଟା ମାନେ ଛୋଟ ଛୋଟ ବାଳ ଯାକ ସେମାନେ ଗୁଣିଆ ହେଇଗଲେ।
ଥିଲେ କି?
କହିଛି।
ହଁ, କ'ଣ କହିଲା?
ହଁ, କହିଛି ସେ ଲୋକ କରିଛି ଥିଲା। ହଁ, ତାଙ୍କ ମେଣ୍ଢିଆ ପିଲାମାନେ ମିଟିଂ କଲେ, ତାଙ୍କର ସେ ତାଙ୍କ କ'ଣ କ'ଣ କଲେ। ଆଉ ଆଜି ପରିସ୍ଥିତି ଦେଖୁଛ, ଗାଁରେ କିଏ ନାହାନ୍ତି। ଆଉ ଆଗେ ତ ଯେଉଁ କ'ଣ ବିଲାରେ ଯାଇଥିଲେ ମାରା ପିଟା ବର ପିଟା କ'ଣ ନିମିତ୍ତରେ ହେଲେ ମୁଁ ଭଲ ଭାବରେ କହିପାରିବିନି।
ଅନ୍ୟପଟେ ଗ୍ରାମରେ ଘଟିଥିବା ଏହି ଘଟଣା ପଛର ମାଷ୍ଟରମାଇଣ୍ଡ ତାନ୍ତ୍ରିକକୁ ପୋଲିସ କେବେ ଗିରଫ କରି ତା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବା ପାଇଁ ବାକି ରହିଲା।
ଗାଁରେ ସେଠି ଯୁଧିଷ୍ଠିର ନାୟକ, ତାଙ୍କ ଗାଁର ଯୁଧିଷ୍ଠିର ନାୟକ କାଲି ଗୋଟେ ତାଙ୍କୁ ଜଣେକ ଲୋକ ତାଙ୍କୁ ବାଡ଼ାବାଡ଼ି କରିଥିଲା। ସେ ଆସି ଫାଣ୍ଡିରେ ଜଣେଇଥିଲେ। ଏ ସଂକ୍ରାନ୍ତରେ ଆମର ଥାନାରେ ବି କେସ୍ ରୁଜୁ ହେଇକି ତଦନ୍ତ ଚାଲିଥିଲା। ସେହି ସମୟରେ ତାଙ୍କର ଗାଁର କିଛି ଲୋକ କାହିଁକି ସେମାନେ ଥାନାରେ ଜଣେଇଲେ ଘଟଣା ବୋଲି ସେମାନେ ତାପରେ ଆକ୍ରୋଶ କଲେ। ତା ସହିତ ଆଉ 2 ଜଣ ଲୋକ, ରାଜୁ ନାହକ ଆଉ ବିଷ୍ଣୁ ନାହକ, ତାଙ୍କୁ ମଧ୍ୟ ଆକ୍ରୋଶ କରି ତାକୁ ଗାଁରେ ବସେଇ ତାଙ୍କୁ ବାଡ଼ାପିଟା କଲେ। ଆଉ ସେ ସଂକ୍ରାନ୍ତରେ ଆମର କେସ୍ ହେଇ ତଦନ୍ତ ଚାଲିଥିଲା ବେଳେ ଯୁଧିଷ୍ଠିର ନାୟକଙ୍କ ସ୍ତ୍ରୀ ଝୁନୁ ନାହକ, ତାଙ୍କୁ ସେମାନେ ରାତିରେ ବାଡ଼ାବାଡ଼ି କରି ତାଙ୍କୁ ମର୍ଡ଼ର କରିଥିଲେ। ଏଥିରେ ତାଙ୍କୁ ବିଭିନ୍ନ ପ୍ରକାର ଆଘାତ କରିଛନ୍ତି, ତାଙ୍କର ଶରୀରରେ ରହିଛି, ବେକ ଏବଂ ଅନ୍ୟାନ୍ୟ ଅଂଶରେ ଆଘାତ ହେଇଛି। ଆଉ ଆମର ସେ କେସ୍ରେ ଆମର କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଆମର ତଦନ୍ତରେ ଯାହା ଇନକ୍ୱେଷ୍ଟ କରି ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି ଆଉ ତଦନ୍ତ ଜାରି ରହିଛି। କେମିତି ରହିବ ପୋଲିସ ପେଟ୍ରୋଲିଂ ମଧ୍ୟ ସେଠି।
ସାର୍, ଗୁଣି ଗାରେଡ଼ି କହୁଛନ୍ତି ଗାଁ ଲୋକ ଗୁଣି ଅଭିଯୋଗ କରିଥିଲୁ, କିନ୍ତୁ ଏଡ଼ାଇ ଯାଇପାରିନଥାନ୍ତା।
ନାଇଁ, ଗୁଣି ଗାରେଡ଼ିର ପୋଲିସକୁ ଅଭିଯୋଗ କରିନଥିଲେ। ଏଇ ଯେଉଁ ଅଭିଯୋଗରେ ସେମାନେ ଗୁଣି ଗାରେଡ଼ି କଥା ଲେଖିନଥିଲେ।
ହଁ।
ଯୁଧିଷ୍ଠିର ନାୟକ ତାଙ୍କୁ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ନେଇ ମାଡ଼ ହେଇଥିଲା, ସେଇଟା ଜଣେଇଥିଲେ। ତାପରେ ରାତିରେ କାହିଁକି ସେ ପୋଲିସରେ ଏଠି ଆମର ଗାଁରେ ସମାଧାନ କରିବା, ପୋଲିସ କି କାହିଁ ଜଣେଇଲା, ସେଥିପାଇଁ ତା ଘରକୁ ଯାଇକି ତାକୁ ସଂଘବଦ୍ଧ ଭାବେ ଅନେକ ସଂଖ୍ୟାରେ ତା ଆକ୍ରମଣ କଲେ। ସେ ଯୁଧିଷ୍ଠିର ଏବଂ ତା ପୁଅମାନେ ବାହାରି ପଳେଇଲା ପରେ ସ୍ତ୍ରୀଙ୍କି ତାକୁ ମର୍ଡ଼ର କରିଛନ୍ତି।
ସାର୍, ନିଜେ ତାଙ୍କ ପୁଅ ଯିଏ ସାଗର ନାୟକ କହିଛନ୍ତି।
କାର ସେ ସଂକ୍ରାନ୍ତରେ ତ ଗୁଣି ଗାରେଡ଼ି କଥା କୌଣସି ଏପର୍ଯ୍ୟନ୍ତ ଆସିନି ଯେ ତାଙ୍କୁ କାହାକୁ ତାଙ୍କର ସ୍ତ୍ରୀ କିମ୍ବା ଗୁଣି ଗାରେଡ଼ି କରାଯାଏ ସ୍ତ୍ରୀ ଲୋକକୁ, ସେ ସଂକ୍ରାନ୍ତରେ କିଛି ଏପର୍ଯ୍ୟନ୍ତ। ସଂକ୍ରାନ୍ତରେ 5ଟି ମାମଲା କରାହେଇଛି। 5ଟି ମାମଲା ବି ବର୍ତ୍ତମାନ ତଦନ୍ତାଧୀନ ଅଛି।
କେତେ ଜଣ ଆରେଷ୍ଟ? କୋଉ କୋଉ ନେଇକି ମାମଲା?
ଯୁଧିଷ୍ଠିର ନାୟକଙ୍କର 2ଟି ମାମଲା ହେଇଛି। ତାଙ୍କର ଯୁଧିଷ୍ଠିର ନାୟକ ପ୍ରଥମେ ଦେଇଥିଲେ, ତାପରେ ତାଙ୍କ ସ୍ତ୍ରୀର ମୃତ୍ୟୁ ନେଇକି, ତାପରେ ସେମାନେ ରାଜୁ ନାୟକ ଆଉ ବିଷ୍ଣୁ ନାୟକ ପୋଲିସକୁ ମଧ୍ୟ ସେମାନେ ବିରୋଧ କରିଥିଲେ, ଗାଁରେ ଆକ୍ରମଣ କରିଥିଲେ।
ଆକ୍ରମଣ।
ପୋଲିସ ଗଲାବେଳକୁ ସେମାନେ 5ଟି ମାମଲା ହିଁ ତଦନ୍ତ
ଆରେଷ୍ଟ କେତେ ଜଣ ଟୋଟାଲ? ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ କରାଯାଇଛି?
ସେଥିରେ ତ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।